25 ଦିନରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ମୁଖ୍ୟ ଆକର୍ଷଣ ସାଜିଛି ଲଣ୍ଡା ବେଶ। ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗୋଟେ ପଟେ ଯାତ୍ରାରେ ଅସ୍ଥାୟୀ ମନ୍ଦିର ସହ ରଥ ଓ କଳା କୁଞ୍ଜକୁ ଦେଖିବା ପାଇଁ ଭିଡ଼ ଲାଗିଛି, ସେପଟେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଭକ୍ତଙ୍କ ବିଭିନ୍ନ ବେଶ ବେଶ ଆକର୍ଷଣୀୟ ସାଜିଛି। ମାନସିକଧାରୀ ମୁଣ୍ଡ ଲଣ୍ଡା କରି ମୁଣ୍ଡରେ ଓ ପିଠିରେ ନିଜ ନାଁ ଲେଖିକି ବୁଲନ୍ତି ଏବଂ ଯାହା ମନସ୍କାମନା କରିଥିବ ତାକୁ ମା ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ ରହିଛି।
ବୁଢ଼ାଙ୍କର କୃପାରେ ପ୍ରାୟ 32 ବର୍ଷରେ ମୁଁ ବେଶ ପଡ଼ିଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି।
କେତେ ଜଣ ଏପରି ବେଶ?
ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏବେ ବହୁତ ଲଣ୍ଡା ହେଇଛନ୍ତି।
ବିଜୁପୁର ଲଣ୍ଡା ବେଶରେ 11 ଥର 9 ଥର ଲେଖା ପକେଇଛି। ମୁଁ 9 ଥର ପକେଇଥିଲି। ମଝିରେ ଗୋଟେ ବର୍ଷ ମୋର ମାନସିକ ଏତା ଥିଲା ବୋଲିକିରି 11 ଥର ଏଇଟା ହେଲା। ସେଥିପାଇଁ ମୁଁ କହୁଛି, ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଉଛି ଆଉ ସମସ୍ତେ ପକଉଛୁ ଆମେ। ଆଉ ନିଜ ନିଜର ସ୍ୱ ଇଚ୍ଛାରେ ପକଉନୁ, ଆମେ ଗୋଟେ ଗୋଟେ ମାନସିକରେ ପକଉଛୁ ଲଣ୍ଡା ବେଶ।
ପ୍ରତିଦିନ ଭଳି ଭୋର ପ୍ରାୟ 4:30 ସମୟରେ ମାଙ୍କ ପୂଜା ଅର୍ଚ୍ଚନା ପରେ ଆରତି କରାଯାଇଥିଲା ଏବଂ ପୂଜା ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ନିଜର ଦୁଃଖ ଜଣାଇଥିଲେ। ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ମାଙ୍କ ଘଟ ପରିକ୍ରମା ପରମ୍ପରା ଅନୁଯାୟୀ ବାପ ଘରୁ ଘଟ ଧରି ସାଇ ପରିକ୍ରମା ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପଠାରୁ ବାହାରି ରାଜବାଟୀରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବଡ଼ ବଜାରଠୁ ଆରମ୍ଭ କରି ବିଭିନ୍ନ ସାଇ ଦେଇ ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।